ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣାରେ ଲୁଟେରାଙ୍କୁ ନିସ୍ତୁକ ମାଡ଼। ଲୁଟେରାକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ମହିଳା। ଲୁଟେରାକୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଟେକଚନ୍ଦନପୁର ଗାଁର ଘଟଣା। ମହିଳାଙ୍କ ବେକରୁ ଜଣେ ଯୁବକ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଉଥିଲା। ମହିଳା ଜଣକ ଲୁଟେରାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଗାଁ ଲୋକେ ଲୁଟେରାକୁ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି। ଟେକଚନ୍ଦନପୁର ଗାଁର ଜଣେ ମହିଳା ଦୋକାନରୁ ଘରକୁ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ସ୍କୁଟି ପଛରେ ଗୋଡ଼ାଇ ଲୁଟେରାକୁ ଧରି ତା ସ୍କୁଟି ଚାବି ଛଡ଼ାଇ ଆଣିଥିଲେ ମହିଳା ଜଣକ। ସ୍ଥାନୀୟ ଲୋକ ଲୁଟେରାକୁ ଧରି ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟ ଦେଇଥିଲେ ଏବଂ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରୁଛି। ଅନ୍ୟପଟେ ଯୁବକଙ୍କଠାରୁ ସ୍କୁଟି ଏବଂ ସୁନା ଚେନ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି।
ମୁଁ ଦୋକାନରେ ଯାଇ କିଣୁଥିଲି ଆଳୁ ଆଉ ସର୍ଫ ଆଉ ଏଇ କୁରକୁରି ସବୁ କିଣୁଥିଲି ଛୁଆଙ୍କର। ସିଏ ଆସିକି ସଫଲ ଖାଇଲେ, ଚକୋଲେଟ୍ ଖାଇଲେ, ଖାଇକି ନେଇକି ପଛରୁ ଫେର ପଳେଇଲେ। ଫେର ଆଉ ଥରେ ଆସିକି ଚକୋଲେଟ୍ ନେଲେ, ନେଇ ନଉ ମୋ ପଛପଟରୁ ଚେନ୍ଟାକୁ ଧରିକି ଦୌଡ଼ିକି ପଳେଇଲେ। ସିଏ ଦୌଡ଼ିଛନ୍ତି, ମୁଁ ତାଙ୍କ ପଛରୁ ଦୌଡ଼ିକି ଯାଇକି ସିଏ ବାଁ ପଟରେ, ମୁଁ ଡାହାଣ ପଟରେ ଯାଇ ଚାବି କାଠିକୁ ଧରିକି କାଢ଼ି ଆଣିଲି। ଖଣ୍ଡେ ଚେନ୍ ପାଇଲି, ଆଉ ଖଣ୍ଡେ ଚେନ୍ ପାଇଲିନି।